ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପୂର୍ବରୁ ମୁଷ୍ଟିମେୟ ଲୋକେ ଗରିବ ଲୋକଙ୍କୁ କଲେ ଉଚ୍ଛେଦ। ଯାଜପୁର ବିଞ୍ଝାରପୁର ଜରି ପଞ୍ଚାୟତ ମାଳିଦଣ୍ଡ ସାହିରେ ଘଟିଛି ଏଭଳି ଘଟଣା। ଗାଁ ରାସ୍ତା ଓସାରିଆ ହେବା ନେଇ ନିଷ୍ପତ୍ତି ହେବା ପରେ ତହସିଲ ପ୍ରଶାସନ ପକ୍ଷରୁ ମାପଚୁପ ହୋଇଥିଲା। ଏଥିରେ ରାସ୍ତାର ଉଭୟ ପଟେ ଥିବା ଜବରଦଖଲ ଉଚ୍ଛେଦ ହେବା କଥା, କିନ୍ତୁ ରାତି ଅଧିଆ କେତେକ ପ୍ରଭାବଶାଳୀ ବ୍ୟକ୍ତି ଗରିବ ବ୍ୟକ୍ତିଙ୍କୁ ଭୟଭୀତ କରି ବେଆଇନ ଭାବେ ଉଚ୍ଛେଦ କରିଛନ୍ତି। ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତ ପରିବାରମାନେ ବ୍ଲକ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।